ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ହେଉଛି କୁମାର ପୂର୍ଣ୍ଣିମା। ଆପଣମାନେ ଦେଖିଥିବେ ମୋ ଚ୍ୟାନେଲ୍ର ପ୍ରଥମ ଭିଡ଼ିଓ ଆର ବର୍ଷ କୁମାର ପୂର୍ଣ୍ଣିମାର ଆରମ୍ଭ କରିଥିଲେ। ଆମ ଗାଁରେ କୁମାର ପୂର୍ଣ୍ଣିମା ବହୁତ ବଢ଼ିଆ ହୁଏ ଆଉ ଡେକୋରେସନ୍ଠୁ ନେଇ ଆଉ ସବୁ ଏଭ୍ରିଥିଙ୍ଗ is outstanding. ଆଉ ତ ଆଜି ଆପଣଙ୍କୁ ଆମ ଗାଁର କୁମାର ପୂର୍ଣ୍ଣିମାକୁ ଦେଖେଇବି। ଡେକୋରେସନ୍ ଖାସ୍ କରି ବଢ଼ିଆ ହୁଏ। ସବୁ ଚଉରା ମାନଙ୍କରେ ସବୁ ଆମର କଇଁ ଫୁଲରେ ବହୁତ ବଢ଼ିଆ ସବୁ ସଜେଇଥାନ୍ତି, ଘର ବନେଇଥାନ୍ତି। ଆମର ଏଠି ବଡ଼ ଘର କୁମାର ପୂର୍ଣ୍ଣିମା 2 ଦିନ ହୁଏ ଆଉ ବଢ଼ିଆ ସବୁ ଡେକୋରେସନ୍ ହେଇଥାଏ। ତ ଯିବା ଦେଖିବା କେମିତି କ'ଣ ହେଇଛି। ଶଙ୍କର, ଶଙ୍କର, କ'ଣ ହେଉଛି ଏଠି?
ଆମର କାମ ଆରମ୍ଭ ହେଲାଣି। ଏସବୁ ରାଉଣ୍ଡ ରାଉଣ୍ଡ ଗ୍ରିଟ୍ ଗୁଡ଼ା ଲଗା ହେଇଛି ଆଉ ବହୁତ ଲମ୍ବା ଆମର ଏଠି ଟେଣ୍ଟ ହେଉଛି, ମାନେ ବହୁତ ବାଟ ପର୍ଯ୍ୟନ୍ତ ଟେଣ୍ଟ ହେଉଛି। ସେପଟରେ ସବୁ ସ୍କୋୟାର ଗ୍ରିଟ୍ କାମ ସବୁ ସରିଲାଣି, କପଡ଼ା ଲାଗି ସାରିଲାଣି। ଏଥିରେ ସବୁ ସ୍କୋୟାର ଗ୍ରିଟ୍ର ସବୁ କପଡ଼ା ଲାଗିଛି, ଦେଖିପାରୁଥିବେ। ସେପଟରେ ରାଉଣ୍ଡ ଗ୍ରିଟ୍ ଗୁଡ଼ିକ ଲାଗୁଛି। ଏ ସଜାସଜି ସରିଲେ ବଢ଼ିଆ ଦେଖାହେବ। ରାତିକି କମ୍ପ୍ଲିଟ୍ ହେଇଯାଇଥିବ, ବଢ଼ିଆ ଦେଖାହେବ। ଆଉ ସୋନୁ ଛୁଆ ସବୁ ଆମର ଏଠି ବସିଛନ୍ତି, ବବୁଲା, ସାଇଲି, ରାଜା, ସୁଜିତି, ଶଙ୍କରୁ।
ଭଲ ହେଇଛି ନା ଆମର?
ଏକଦମ ବଢିଆ ହେଇଛି।
ଆମ ଚଉରା ସଜା ହେଇଛି କଇଁ ଫୁଲରେ, ବଢ଼ିଆ ଦେଖାଯାଉଛି।
ବାବୁନ ଦାସ, କୁହନ୍ତୁ, ବାଁସ ଫାଁସ ଧରିକି ବୁଲୁଛୁ, କ'ଣ ତ ଘଟଣା କ'ଣ?
ଧରିନି, ଏଟା ଲାଗିଛି।
ଟେଣ୍ଟ ଫେଣ୍ଟ ସରିଲାଣି ନା?
ଏପଟେ ଚାଲିଛି କାମ ଏପର୍ଯ୍ୟନ୍ତ।
ଏଥର ସଇଲାଟି କରିଛ ଏଥର। ଆଉ କାମ ଆଉ ଚାଲିଛି ନା ବାପୁନ? ଏପଟରେ କ'ଣ ସଦା ସଜି ସବୁ ଚାଲିଛି, ସରୁ ଦେଖିବା ନା କ'ଣ? ସୁଧା, କ'ଣ କହୁଛୁ? ବାଣ ଫାଣ ଫୁଟେଇବୁନି କି?
ବାଣ ଆସିନାହିଁ।
କେତେବେଳେ ଆସିବ? ଆସିବ ଦେଖ ବାପୁନ, ଜୁମ୍ କଲା ବେଳକୁ ଭଲ ଦେଖାଯାଉଛି।
ମୁଁ ପା ଏଇଟା ବନେଇଛି।
ବାପୁନୁ ବନେଇଛି ତାର କ'ଣ ଆଉ ଭଲ କରୁଛୁ। ଆଉ ସେଗୁଡ଼ା କୋଉଥିରେ? ତରାଟ ଫୁଲରେ କରୁଛୁ?
ଏଟା ତରାଟ ଫୁଲ।
ହଁ, ବଢ଼ିଆ ଦେଖା। ତାହେଲେ ଏଠି ଦେଖିବା କ'ଣ ମେଡ୍ ବାଇ NKD 01।
NKD।
ଯାହା ଓକେ। ପାପୁନ ଦାସ, ଆଉ ଟିକେ ଆଗକୁ ଆସ।
କେମିତି ଲାଗୁଛି ଆପଣଙ୍କୁ?
ଡେକୋରେସନ୍ ମାନେ A1, ଜବରଦସ୍ତ। ବଢ଼ିଆ ହେଇଛି ପୁରା ବାହାଘର ନା ପାପୁନ? ଆମ ଚଉରାଟା ରହିଗଲା ଏଠି, କଭର ହେଇଗଲା, ଆଉ ଦେଖିବ କଣ?
ଭିତରେ ଗୋଟେ ରହିଯାଇଛି ଆଉ।
ନା, ଟେଣ୍ଟ ବାପୁନୁ ଜବରଦସ୍ତ ଆଉ। ପ୍ରତିବର୍ଷ ହୁଏ ଆଉ ଏ ବର୍ଷ ବି A1। ଯିଏ ଦେଖିବ ସିଏ କହିବ ବାହାଘର ମା ନହର। ଏଇଟା ମୁଁ ଆର୍ଟ କରିଥିଲି ବାପୁନ, ମୋର ମେକିଂ ମୁଁ, କିନ୍ତୁ ଫୁଲ ଦେଇଛି ମା ନା। ବଢ଼ିଆ ହେଇନି?
ହଁ, ସେପଟେ ସୀମା ଦେଇଛି।
ସୀମା, ଏଟା ବି ମେଡ୍ ବାଇ ମୁଁ।
ଖାଲି ସେମାନେ ଫୁଲ ଦେଇଛନ୍ତି।
ଫୁଲ ବାଇ ସୀମା। ଆଉ ରୋଷେଇବାସ ହେଉଛି ଏପଟେ ୱାର୍ଲଡ।
ଆସ ଟିକେ ବୁଲି ଆସିବ ରୋଷେଇ। ଏପଟେ ଦେଖିବେ।
ଓ ଜବରଦସ୍ତ ମ୍ୟାଟ୍ ଫ୍ୟାଟ୍ ପକେଇକି ଛୁଆ ଆମର ପୁରା ସଇଲାଟେ କରିଥିଲେ।
ଏପଟେ ରୋଷେଇ ହଉଛି।
ରୋଷେଇ କ'ଣ ଅନ୍ଧାରେ ଦେଖ। ଆମ ଘର ଆଗ ପୁରା କଭର ଟୋଟାଲି, ଆମେ ବାହାରି ପାରିବୁନି ଯୋଉଭଳିଆ ଟେଣ୍ଟ ହେଇଛି।
ତ ଆଜି ଆମର କୁମାର ପୂର୍ଣ୍ଣିମା, କାଲି ଥିଲା ବଡ଼ ଘର। ସକାଳୁ ସକାଳୁ ମୁଁ ଆସି ଦେଖୁଛି, ଏଠି ବଢ଼ିଆ ଲେଖା ହେଉଛି ଫୁଲ ଗଛଟି।
ସବୁ ଝାଲିରି ଭଳିଆ କ'ଣ ସବୁ ଟେଣ୍ଟ ଆମର ହେଇଛି। ପୁରା ଝାଲିରି ଆଉ କାଗଜ ଭଳିଆ ଦେଖାଯାଉଛି, କିନ୍ତୁ କପଡ଼ା। ହଁ, ବଢ଼ିଆ ଦେଖାଯାଉଛି ସକାଳୁ। ଶଙ୍କରୁ, ବାପୁନ ଦାସ, ବାବୁନ ଦାସ, କ'ଣ ହେଇଛି? ଏ ଗୀତ ନା କପିରାଇଟ୍ ପଡ଼ିଯିବ। ରେଖା ଜିରାନ, ତୋର ନୂଆ ଡ୍ରେସ୍ ନାହିଁ କି? ଉପାସ କନେ ଡ୍ରେସ୍ ପିନ୍ଧନ୍ତି ନା କଣ?
6ଟାରେ ପିନ୍ଧି କଣ୍ଡିଆ ଯିବେ ବାଣ ଫୁଟେଇବାକୁ।
କ'ଣ ଯୋଉ ଖପାଡ଼ିବାକୁ ଯାଆନ୍ତି ଯୋଉ?
କପାଡ଼ି ବା ଆଜି ଗ୍ରହଣ ଲାଗିଛି।
ରେଖା ଜିରାନ ପୋଜ ଫୋଜ ଦେଲାଣି।
ଯିବା କ'ଣ କୁମାର ପୂର୍ଣ୍ଣିମା ତୋର, ତୁ ସକାଳୁ ନୂଆ ଡ୍ରେସ୍ ପିନ୍ଧି ସାରିଲୁଣି ନା? ତୋର ଏଇଟା ଆଣିଥିଲୁ ତୋ ଜନ୍ମଦିନ ନା କଣ? ତୋ ଜନ୍ମଦିନ କୋଉଦିନ? ତୋ ଜନ୍ମଦିନ?
ଡ୍ରେସଟା ଟିକେ ଦେଖେଇ ଦେ।
ଆଉ ଯେ ପିନ୍ଧିଛେ ସୀମା। ଏ ପାବୁନ, ଝାଲିରି ଭଳିଆ ଦେଖାଉନି ନା, କାଗଜ ଝାଲିରି। ତ ଫ୍ରେଣ୍ଡ ମାନେ, ଆଜି କୁମାର ପୂର୍ଣ୍ଣିମା ସଙ୍ଗେ ସଙ୍ଗେ ଆଜି ହେଉଛି ପବିତ୍ର ଲକ୍ଷ୍ମୀ ପୂଜା। ଆପଣମାନଙ୍କୁ ଲକ୍ଷ୍ମୀ ପୂଜାର ଢେର ସାରା ଅଭିନନ୍ଦନ। ଆଉ କେନ୍ଦ୍ରାପଡ଼ା ଆଉ ଢେଙ୍କାନାଳ ଏ ଦୁଇଟି ଜିଲ୍ଲା ଯେଉଁଠିକି ଆମର ବହୁତ ବଢ଼ିଆ ହୁଏ। କ'ଣ ଚଷମାଟା ପିନ୍ଧିବୁ ଘଣ୍ଟେ ନେଉଛି ନା ପାବନ ଦାସ ପୁରା କବୀର ସିଂ ବା।
ଜାଣିଛି ଚଷମାଟା ମାନେ।
ନା, ଭଲ ଦେଖାଯାଉଛି, ଭଲ ଦେଖାଯାଉଛି।
କେମିତି ଲାଗୁଛି କା ଚଷମା?
ହଁ, ନଙ୍କା କମେଣ୍ଟ ଆସିବ, ଦେଖିବୁ କେତେ।
ହଁ, କମେଣ୍ଟ ଦେବେନି, କମେଣ୍ଟ ଦେଖିବି ନେଗେଟିଭ।
ଆଉ କଣ? ଲାଇଟ୍ ଜଳିଲାଣି ନା ବାପୁନ ଆମର ଟିକେ ଟିକେ।
ତ ମତେ ଟିକେ।
ଓହୋ, ଏଇଠୁ ଆମର ଆରମ୍ଭ ସଜାସଜି। ଏଇଟା ହେଉଛି ଗେଟ୍ ଏଣ୍ଟ୍ରି, ବଢ଼ିଆ ହେଇଛି। ଏଇଠି ସବୁ ଗୋଟେ ଗୋଟେ ଗଛ, ପ୍ଲାଷ୍ଟିକ୍ ଫୁଲ ଗଛ ଲଗା ହେଇଛି, ଗୋଟେ ଗୋଟେ ଲାଇଟ୍। ମାନେ ଡେକୋରେସନ୍ ପ୍ରତିବର୍ଷ ହୁଏ, ପ୍ରତିବର୍ଷ ଟିକେ ଉନ୍ନତ ମାନର ହୁଏ ସବୁ ବର୍ଷ ଅପେକ୍ଷା। ଆର ବର୍ଷ ଯେମିତି ହେଇଥିଲା, ତାଠାରୁ ଏଥର ଟିକେ ବହୁତ ଭଲ ହେଇଛି। ପୁଣି ଆର ବର୍ଷ କ'ଣ ହେବ କେଜାଣି। ଇଏ ପୁରା ଗଛ, ରିଏଲ୍ ଗଛ ଭଳିଆ ଦେଖାଯାଉଛି। ଯାହା ହଉ, ଛୁଆ ତାଙ୍କର କଣ ଆଗରେ ସବୁ ନାଚୁଛନ୍ତି। ବାବୁନ ଦାସ, ଉପରେ ଏଗୁଡ଼ା ବଢ଼ିଆ ଦେଖାଯାଉଛି। ବାବୁନ ଦାସ, ତମେ ପୁରା ମାନେ ଭିଡ଼ିଓ କ୍ୟାମେରା ଦାୟିତ୍ୱରେ ରହିଯାଇଛ ନା, ଲାଇଭ୍ ଚାଲିଛି ଏପଟରେ। ଯାହା ହଉ, ଛୁଆ ପୁରା ସ୍ପ୍ରେ ଫ୍ରେ ଉଡ଼େଇ ଧୂଆଁ କଲେଣି ଆଉ। ବାଣ ଫୁଟା ବାବୁ, ଆଉ ସର୍ଟଟା ଛାଡ଼ୁନା। ବାବୁନ ଦାସ, ଆଉ କ'ଣ ମାନେ ଭଲ ଲାଗୁଛି ନା? ଆରେ ଆର ବର୍ଷ ଆଉ ଏ ବର୍ଷ ଭିତରେ କ'ଣ ଫରକ ଦେଖୁଛୁ?
ବର୍ଷ ପୁରା ଉଡୁଛି।
ଟେଣ୍ଟ ବଢ଼ିଆ ହେଇଛି ନା କ'ଣ?
ଟେଣ୍ଟଟା ପ୍ରବଳ ବଢିଆ ହେଇଛି।
ଆଉ ସାଉଣ୍ଡ ଟିକେ କମ୍ ଅଛି।
ସାଉଣ୍ଡ କମ ଅଛି, ତଥାପି ବହୁତ ଅଛି।
ଯାହା ଛୁଆ ଏନ୍ଜୟ କରୁଛନ୍ତି ନା?
ଡେକୋରେସନ ଉପରେ ମାଡ଼ ଏଥର ହେଇଛି।
ହଁ, ଡେକୋରେସନଟା ଜବରଦସ୍ତ, ପୁରା ବାହାଘରିଆ। ଯିଏ ଆଉଛନ୍ତି କହୁଛି କ'ଣ ବାହାଘର। ଯାଉ, ଏଇଟା ବାପୁନ ଭଲ ଲାଗୁନି ଏଇଟା ଯୋଉ ଆମର ଗେଟ୍ଟା, ମେନ୍ ଗେଟ୍ଟା, ଏଇଟା ତ ଆମର ମାର୍କେଟ ନେଉଛି। ଆଉ ବାପୁନ, ଗୋଟେ ଭିଡ଼ିଓ କରିବା, ମାନେ ଗୀତ ଫୀତ ପକେଇ ଛାଡ଼ିବା ସ୍ଲୋ ମୋସନ୍ କରିକି।
ଅର୍ଡର ଥିଲା।
କ'ଣ ହେଲା ସନ୍ତ ସବୁ?
ସେଲ୍ଫି ଷ୍ଟିକ୍ ଗୋଟେ ଦିଅ।
ନା, ସେଲ୍ଫି ଷ୍ଟିକ୍ କୋଉଠୁ ଆଣିବି?
ଦିଟା ଥିଲା, ଭାଙ୍ଗି ଯାଇଛି, ଭାଗ୍ୟ ଖରାପ।
ଲାଇଟ୍ ପଇଲା ବେଳକୁ ଏଇ ଯେଉଁ ପାଲକୋ ଲାଇଟ୍ ଗୁଡ଼ା, ଏ ଯେଉଁ ପ୍ଲାଷ୍ଟିକ୍ ଫୁଲ ଗଛ ଗୁଡ଼ା ପୁରା ଜବରଦସ୍ତ ଦେଖାଯାଉଛି। କେଉଁଟା କେଉଁ ରଙ୍ଗ ଜାଣି ହେଉନି, ମାନେ ନାଲି ପତ୍ର ବି ସିଏ ନେଳିଆ ହେଇଯାଉଛି, ନେଳିଆ ପତ୍ର ବି ନାଲା ହେଇଯାଉଛି। ଏଗୁଡ଼ା ବଢ଼ିଆ ଦେଖାଯାଉଛି। ଖାସ୍ କରି ମ୍ୟାରେଜ୍ ପାର୍ଟିରେ ଏଗୁଡ଼ା ସବୁ ବୋବାଲ ଦେଖାହେବ, ଏଗୁଡ଼ା ଡେକୋରେସନ୍।
ପୁରା ସ୍ପ୍ରେ ଫ୍ରେ ଉଡ଼େଇ ଧୂଆଁ କଲେଣି ଆଉ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ ଅପ୍ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ସବୁବେଳେ ତ କହୁଛି, ତ ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ପ୍ରଥମେ ବେଲ୍ ଆଇକନ୍ ଘଣ୍ଟିଟାକୁ ବି ପ୍ରେସ୍ କରିବାକୁ ଜମା ବି ଭୁଲିବେନି ଆଜ୍ଞା।
କାହିଁକିନା ଏଇଭଳି ବଢ଼ିଆ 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 ଭ୍ଲଗ୍ ଆପଣମାନେ ଦେଖିବେ ମୋ ଚ୍ୟାନେଲ୍ ମାଧ୍ୟମରେ। ଆଗକୁ ଆମର ଦୀପାବଳି ଆସୁଛି, ଆଉ ଏମିତି ବହୁତ ବୁଲାବୁଲି ସବୁକିଛି ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିପାରିବେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବୋବାଲିଆ ଭ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।